ବିଷୁବ ପଣା ସଂକ୍ରାନ୍ତି ଓଡିଆ ନବବର୍ଷ ଉତ୍ସବ ଉପଲକ୍ଷେ ଆମ ଜଗତସିଂହପୁର ଷ୍ଟାଡିୟମରେ ଚାଲିଥିଲା ପୋଗ୍ରାମ। ତ ନମସ୍କାର, ଜୟ ମା ଶାରଳା, ଜୟ ଜଗନ୍ନାଥ। ମୁଁ ପୁନୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତ ନମସ୍କାର, ନମସ୍କାର, ନମସ୍କାର। ଆଜି ଥିଲା ବିଷୁବ ପଣା ସଂକ୍ରାନ୍ତି ଆଉ ଓଡିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋ ପରିବାର ତରଫରୁ। ଆଉ ତ ଯେହେତୁ ସକାଳୁ ସକାଳୁ ସବୁ କାମ ସାରି ପହଞ୍ଚି ଯାଇଥିଲି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ। ସେଠି ମାଆଙ୍କୁ ଦର୍ଶନ କରି ଘରକୁ ପଳେଇ ଆସିଥିଲି। ଘରେ ଆସି ଦେଖିଲା ବେଳକୁ ନନା ଆମର ଆସିକି ପହଞ୍ଚି ଯାଇଥିଲେ ଘର ବୃନ୍ଦାବତୀଙ୍କ ପାଖରେ ଠେକି ବସେଇବା ପାଇଁ। ତ ଠେକି ପୂଜା ଭଲ ଭାବରେ ହେଇଗଲା। ଇଆଡ଼େ ଆମର ଦୋକାନ ପୂଜା ଚାଲିଥିଲା। ଦୋକାନରେ ଯେହେତୁ ସଂକ୍ରାନ୍ତି ଥିଲା, ହୋମ ଟିକେ ହେଇଯାଇଥିଲା। ତାପରେ ଆମେ ସମସ୍ତେ ସନ୍ଧ୍ୟାବେଳେ ଚାଲିଲୁ ଆମ ଜଗତସିଂହପୁର ସ୍ଥିତ ଷ୍ଟାଡିୟମରେ ଥିବା ଓଡ଼ିଆ ନବବର୍ଷ ଉପଲକ୍ଷେ ପୋଗ୍ରାମ ଚାଲିଥିଲା। ତ ସେଠି ପହଞ୍ଚି ଆମେ ଟିକେ ଏନ୍ଜୟ କଲୁ। ତାପରେ ଟିକେ ପଣା ପିଇଲୁ। ପଣା ପିଇ ସାରି ତାପରେ ଟିକେ ଆମେ କଣ୍ଢେଇ ଖେଳନା କିଣିଲୁ। ତ କେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ନିହାତି କମେଣ୍ଟ କରିବେ। ରହିଲି, ବାଏ ବାଏ।